ନିକଟବର୍ତ୍ତୀ ପଲ୍ଲୀଗ୍ରାମର ଗୌରୀଶଙ୍କର ମିଶ୍ର ଖୋର୍ଦ୍ଧା ଶକୁନ୍ତଳା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ କିଛି ଜିନିଷ କିଣିଥିଲେ। ସେହି ସମୟରେ ସେ ଜାଣିବାକୁ ପାଇଥିଲେ, ଡିସପ୍ଲେ ବୋର୍ଡରେ ଲେଖାଯାଇଥିବା ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟ ତାଙ୍କଠାରୁ ନିଆଯାଇଛି। ଏ ସମ୍ପର୍କରେ ସେ ଷ୍ଟୋର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ନିକଟରେ ଏହାର ପ୍ରତିବାଦ କରିବା ସହିତ ଧାର୍ଯ୍ୟ ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟ କାହିଁକି ତାଙ୍କଠାରୁ ନିଆଯାଇଛି ବୋଲି ତାର କାରଣ ଜାଣିବାକୁ ଚାହିଁଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ରିଲାଏନ୍ସ କର୍ତ୍ତୃପକ୍ଷଙ୍କ ନିକଟରୁ ପାଇନଥିଲେ। ପୁନର୍ବାର ସେ କିଛି ଜିନିଷ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ କିଣିଥିଲେ ମଧ୍ୟ ଧାର୍ଯ୍ୟ ମୂଲ୍ୟଠାରୁ ଅତ୍ୟଧିକ ଅର୍ଥ ତାଙ୍କଠାରୁ ନିଆଯାଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ମିଶ୍ର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରର ସହକାରୀ ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗକାରୀ ଗୌରୀଶଙ୍କର ମିଶ୍ରଙ୍କ ନିକଟକୁ ଏକ ଟେଲିଫୋନ୍ କଲ୍ ଯାଇଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା, ସର୍ଭର ଏରର ଯୋଗୁଁ ଏଭଳି ତ୍ରୁଟି ପରିଲକ୍ଷିତ ହୋଇଛି, ପୁନର୍ବାର ଆଉ ସେପରି ଭୁଲ ହେବ ନାହିଁ। ଗୌରୀଶଙ୍କର ମିଶ୍ରଙ୍କ ଦାବି ମୁତାବକ ମାସକ ଭିତରେ ଯେତିକି ଗ୍ରାହକଙ୍କ ନିକଟରୁ ଏପରି ସର୍ଭର ଏରର ଦର୍ଶାଇ ଅତ୍ୟଧିକ ମୂଲ୍ୟ ନିଆଯାଇଛି, ସେସବୁ ଅର୍ଥ ସେମାନଙ୍କୁ ଫେରାଇ ଦିଆଯାଉ। ଏସବୁ ନ କରିବାରୁ ଆଜି ଶ୍ରୀଯୁକ୍ତ ମିଶ୍ର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରର କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ସାଧାରଣ ଲୋକମାନେ ଯେଉଁ ଜିନିଷ ନେଉଛନ୍ତି ବା ରିଲାଏନ୍ସ ତାର ଦେଉଛି ଅଫର୍ ଯେ ଏତିକି ପରସେଣ୍ଟ ପ୍ରଫିଟ୍ ରହୁଛି, ତ ବିଲ୍ରେ ଦେଖିଲା ଆସି ତାଠୁ ଅଧିକା ପଇସା ନେଉଛନ୍ତି। ସେଥିପାଇଁ ରିଲାଏନ୍ସ ଫ୍ରେଶ୍ ତାର ଯେଉଁ ଗ୍ରାହକମାନଙ୍କୁ ଜିନିଷ ବିକୁଛି, ତାହେଲେ ଆମକୁ ଜଣାପଡ଼ୁଛି ଯେ ସେ ଅଧିକା ରେଟ୍, ମାର୍କେଟ ଅପେକ୍ଷା ଅଧିକା ରେଟ୍ ନେଉଛି ଆଉ ବିଲ୍ରେ ବିଭିନ୍ନ ପ୍ରକାରର ରହୁଛି, ଭୁଲଭାଲ ରହୁଛି।
ମୋର ଦାବି ହେଉଛି ଯେ ଯେତିକି ଲୋକଙ୍କ ଠାରୁ ଅଧିକା ରେଟ୍ ନେଇଛନ୍ତି, ସେଗୁଡ଼ିକ ସବୁ ଫେରସ୍ତ କରନ୍ତୁ। ତା ସହିତ ମୋର ମୂଲ୍ୟ ଯେତିକି ଅଧିକା ନେଇ ତାକୁ ଫେରସ୍ତ କରନ୍ତୁ ଏବଂ ଲୋକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଫର୍ଦର ଏ ପ୍ରକାର ଭୁଲ ବି କରନ୍ତୁ।
ରିଲାଏନ୍ସ କ'ଣ କଷ୍ଟମରକୁ ଚିଟ୍ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ଡିସପ୍ଲେ କରୁଛି ସେ ଗୋଟିଏ ଜିନିଷ, ଏଠି ଡିସପ୍ଲେ କରୁଛି ସେ 199, 199 ଟଙ୍କା ଡିସପ୍ଲେ କରୁଛି, କିନ୍ତୁ ବିଲ୍ କରୁଛି କେତେ? 270। କଷ୍ଟମର ତ ଏକାବେଳେ 10ଟା ଜିନିଷ କିଣିଲେ କିଏ ଚେକ୍ କରିବ ଗୋଟେ ଗୋଟେ?
ଆପଣ ଏ ସମ୍ପର୍କରେ ତାଙ୍କର ଅଫିସ ସହିତ କଣ୍ଟାକ୍ଟ କରିଥିଲେ?
ତାଙ୍କ ଅଫିସ ସହିତ କଣ୍ଟାକ୍ଟ କଲି, କଷ୍ଟମର କେୟାରକୁ ତାଙ୍କୁ ମେଲ୍ ଦେଇଥିଲି। ସେ ସବୁବେଳେ କହୁଥିଲେ, ଆପଣ 2 ଦିନ ଅପେକ୍ଷା କରନ୍ତୁ, ଆମେ ସମାଧାନ କରିବୁ। ଲାଷ୍ଟକୁ କାଲି ଜଣେ ଆସିଥିଲେ ମୋର କଥା ହେବା ପାଇଁ। ତାଙ୍କୁ କହିଲେ, ଆଜ୍ଞା, ଆମେ ସର୍ଭରରୁ ସବୁ ଡିଲିଟ୍ କରିଦେବୁ। ମୁଁ କହିଲି, କାର୍ଡ ପେମେଣ୍ଟ କରିଛି, ମୋ କାର୍ଡ ପେମେଣ୍ଟ ବି ଡିଲିଟ୍ କରିଦେବ, କରିକି ଦେଖ।
ସିଏ କ'ଣ ଦାବି କରୁଛି? ସିଏ କହୁଛନ୍ତି ଯେ ଆପଣ କୁଆଡ଼େ ଜିନିଷ ଗୁଡ଼ାକ କମ୍ପ୍ରମାଇଜ କରିବା ପାଇଁ ହେଲେ କିଛି ହ୍ୟୁଜ୍ ଆମାଉଣ୍ଟ ଦାବି କରୁଛନ୍ତି ତାଙ୍କୁ ବୋଲି।
ମୁଁ କୌଣସି ପ୍ରକାର ଆମାଉଣ୍ଟ ଦାବି କରିନି, କାରଣ ଯୋଉଦିନ ସେମାନେ ଯାଇଥିଲେ, ମୋର ସିସି କ୍ୟାମେରା ଅଛି। ସିସି କ୍ୟାମେରା ସେ ନିଜେ ଯାଇନଥିଲେ, ତାଙ୍କ ମ୍ୟାନେଜର ଯାଇନଥିଲେ, ବାହାର ଲୋକଙ୍କୁ ପଠେଇଥିଲେ ଆଲୋଚନା କରିବା ପାଇଁ। ଯେତେବେଳେ ଆପଣ ବାହାର ଲୋକଙ୍କୁ ଆଲୋଚନା କରିବାକୁ ପଠେଇବେ, ମୁଁ ତାଙ୍କ ସାଙ୍ଗେ କ'ଣ ଆଲୋଚନା କରିବି?
ଖୋର୍ଦ୍ଧାରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।